ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ବ୍ରାହ୍ମଣକୁଣ୍ଡ ବୁଲାଇବାକୁ ନେବି। ଦେଖନ୍ତୁ ବ୍ରାହ୍ମଣକୁଣ୍ଡ ଆପଣଙ୍କ ଏଠି ସ୍ପେଶାଲ ମାଛ ଆପଣ ପାଖରୁ ଦେଖିପାରିବେ, ତା ସହିତ ଆପଣ ସୁନ୍ଦର ଝରଣା ଆପଣ ବହି ଯାଉଥିବାର ଦୃଶ୍ୟ ଦେଖିବେ। ଆମର 5ଟା ପାରିଗଲାଣି, ତ ଆମର ସନ୍ଧ୍ୟା ହେବାକୁ ଲାଗିଲାଣି। ଏପଟେ ଆପଣଙ୍କର ସୂର୍ଯ୍ୟ ଅସ୍ତ ହେବାକୁ ଲାଗୁଛି। ତାକୁ ଆମେ ଟିକେ କହୁଛି ଟିକେ ଖାଲି ରହିଯାରେ, ଆମେ ପହଞ୍ଚିଗଲା ପରେ ଭିଡ଼ିଓ ଉଠେଇଲା ପରେ ତାପରେ ଆପଣ ଅସ୍ତ ହେଇଛି। ପହଞ୍ଚି ଯାଇଛି କୁସୁମବନ୍ଦ, ପୁଣି ଏଠୁ ଆହୁରି 15 କିଲୋମିଟର। ଦେଖିପାରୁଛନ୍ତି ତ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖାଯାଉ ଆମର ନୂଆ ବନ୍ଧୁ ଆଜି ଆମକୁ ଠିକ୍ ଟାଇମ୍ରେ ପହଞ୍ଚେଇକିରି ଭିଡ଼ିଓ ନେଇପାରୁଛି କି ନାହିଁ। ଆହୁରି ଆମର 8 କିଲୋମିଟର ଦେଖାଉଛି, 5ଟା 20 ବାଜିଲାଣି। ତ ଦେଖାଯାଉ ସୂର୍ଯ୍ୟ ଆମର ଅସ୍ତ ହେବାକୁ ଲାଗିଲାଣି। ସେ କହୁଛି
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ମନଲୋଭା ପ୍ରାକୃତିକ ପରିବେଶ, ତା ସାଙ୍ଗକୁ ସୁଉଚ୍ଚ ବୃକ୍ଷ ଜଙ୍ଗଲ ପରିପୂର୍ଣ୍ଣ ସବୁଜିମା ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। ଏହାରି ମଧ୍ୟରେ ଅପୂର୍ବ ଶୋଭା ସୁଷମାର ଗନ୍ତାଘର ପାଲଟିଛି ଆମ ବ୍ରାହ୍ମଣକୁଣ୍ଡ। ବାଙ୍ଗରିପୋଷି ବ୍ଲକ ଚାକିଡ଼ି ପଞ୍ଚାୟତର ବଣ ଜଙ୍ଗଲ ଘେରା ପାହାଡ଼ିଆ ରାସ୍ତାର ଅଙ୍କାବଙ୍କା ପଥର ଦେଇ ରହିଛି ଏହାର ସ୍ଥିତି। ଚତୁର୍ଦିଗରେ ପରିବେଷ୍ଟିତ ହେଇଛି ବୃହତକାୟ ପଥର ଏବଂ ତା ମଧ୍ୟରେ ପାହାଡ଼ିଆ ଝରଣା। ଝରଣାର କାଚକେନ୍ଦୁ ପାଣି ଉପରୁ ଝରିପଡ଼ି ତଳେ ଜମା ହେବା ପରେ ସୃଷ୍ଟି ହେଇଛି ଏକ ବିରାଟ ପାଣି କୁଣ୍ଡ। ଆଉ ସେହି କୁଣ୍ଡରେ ଶୋଭା ମଣ୍ଡନ କରୁଛନ୍ତି ଦୀର୍ଘ ବର୍ଷ ଧରି ସଂରକ୍ଷିତ ରହିଥିବା ଶହ ଶହ ବଡ଼ ମାଛ। ନୀଳ ରଙ୍ଗର ଶୀତଳ ଜଳରାଶି ମଧ୍ୟରେ ମାଛମାନଙ୍କର ପହଁରିବା ଦୃଶ୍ୟ ଦେଖାହାରୀଙ୍କ ପାଇଁ ପାଲଟିଯାଏ ଅଭୁଲା ସ୍ମୃତି। ନିକଟସ୍ଥ ପାହାଡ଼ ମଧ୍ୟରେ ରହିଛି ଆରାଧ୍ୟ ଦେବଦେବୀଙ୍କ ଏକ ପୂଜାସ୍ଥଳୀ। ଆଦିବାସୀ ଦେହୁରୀ ପରମ୍ପରା ସେଠାରେ ପ୍ରତ୍ୟେକ ଦିନ ପୂଜା କରାଯାଇଥାଏ। ଆଖପାଖର ତିନୋଟି ଗ୍ରାମବାସୀ ମିଳିତ ଭାବରେ ବାବା ବାଘଜଡ଼ା ପୂଜା କମିଟି ଗଠନ କରି ଉକ୍ତ ସ୍ଥାନର ବିକାଶ ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ପିଚୁ ରାସ୍ତା ସରିଗଲା ପରେ ଆପଣ ସେଠି ହନୁମାନଙ୍କର ମୂର୍ତ୍ତି ପାଇବେ। ଠିକ୍ ଡାହାଣ ପଟକୁ ଆଉ ଗୋଟିଏ ମାଟି ରାସ୍ତାଟିଏ ଯାଇଛି। ଆପଣ ସେଇ ମାଟି ରାସ୍ତାରେ ହିଁ ଆଗକୁ ମାଡ଼ି ଚାଲିବେ। ଆଉ ସେଠାରେ ଗୋଟିଏ ବାଉଁଶ ଦେଇକି ଆପଣଙ୍କର ଗେଟ୍ଟିଏ ରହିଛି। ସେଇ ଗେଟ୍ରେ ଆପଣଙ୍କୁ 20 ଟଙ୍କା ଫି ଦେବାକୁ ପଡ଼ିବ। ତାପରେ ଆପଣ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ସ୍ଥାନଟିର ରକ୍ଷଣାବେକ୍ଷଣ ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉକ୍ତ କମିଟିର ଉପସ୍ଥିତ ଦେଖିବାକୁ ଏଠାରେ ମିଳିଥାଏ।
ଆମେ ଏବେ ବ୍ରାହ୍ମଣକୁଣ୍ଡରେ ପହଞ୍ଚିଗଲୁ, ଯେଉଁଟାକି ଆମର ଅପେକ୍ଷାର ଫଳ ଅନ୍ତ ଘଟିଛି। ବର୍ତ୍ତମାନ ଆସିଲା ଦେଖି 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 ପଳେଇବା ଶୀଘ୍ର। ଟାଇମ୍ କହିତେ ଗଲେ ଆମର 5:30 6ଟା ହେବାକୁ ଲାଗିଲାଣି, ଆଉ 5-10 ମିନିଟ୍ ଅଛି 6ଟା ବାଜିବ। ତ ଏଇଟା ରହୁଛି ଆପଣଙ୍କର ଯେଉଁ ଆସିଲେ ଏଠି ସବୁ ଆପଣଙ୍କ ପିକନିକ୍ କରିପାରିବେ। ଦେଖନ୍ତୁ ସବୁ ଛୋଟ ଛୋଟ କୋଠରୀ ଟାଇପ୍ର ରହୁଛି। ଆଉ ଏଠୁ ଗଲେ ସେପଟକୁ କୁଣ୍ଡ ରହୁଛି। କୁଣ୍ଡ କହିଲେ ଆପଣଙ୍କର ସେଠି ଯେଉଁ ମାଛ ଥାନ୍ତି ମୁଁ ଆପଣଙ୍କୁ କହୁଥିଲି, ସେଇଠି ଆପଣ ଦେଖିପାରିବେ। ଏଠି ଯଦି ଆପଣ ମଦପାନ କରିବେ ତାହେଲେ 1000 ଟଙ୍କା ଜରିମାନା ଦେବେ।
ସତରେ ପ୍ରକୃତି ଭାରି ବିଚିତ୍ର। ଏଠି ସେଠି ସବୁଠି ନିଜକୁ ସଜେଇ ରଖିଛି ବିଭିନ୍ନ ରୂପରେ। କେଉଁଠି ତା ନାଁ ଶିମିଳିପାଳ ତ କେଉଁଠି ଦେବକୁଣ୍ଡ, କେଉଁଠି ଶମୀବୃକ୍ଷ ତ ଆଉ କେଉଁଠି ମେରୁମଠ, କେଉଁଠି ରାମତୀର୍ଥ, କେଉଁଠି ଭୀମକୁଣ୍ଡ, ଆଉ କେଉଁଠି ବ୍ରାହ୍ମଣକୁଣ୍ଡ। ଏଇ ଯେଉଁ ଆପଣ ପକ୍କା ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାଟି ଆପଣଙ୍କର ସେ କୁଣ୍ଡକୁ ଯାଇଛି। ଆଉ ବାମ କୁଣ୍ଡକୁ ରହିଛି ଦେବାଦେବୀଙ୍କର ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେହୁରୀ ଏଠାରେ ସବୁଦିନ ଆସି ସେ ପୂଜା କରିଥାନ୍ତି। ଏଠାରୁ ଆପଣଙ୍କୁ ଉପରକୁ ଯାଇ ସେ ଆଗରେ ଝରଣା ଅଛି, ତା ମଧ୍ୟ ଆପଣ ଦେଖିପାରିବେ। ଆଉ ପଛକୁ ଆସି ପୁଣି ଆପଣଙ୍କର ଯେଉଁ ମାଛ ରହିଛନ୍ତି ଯେଉଁ କୁଣ୍ଡରେ, ସେଟାକୁ ଆପଣ ଦର୍ଶନ କରିବାକୁ ଯାଇପାରିବେ। କିଛି ଦିନ ତଳେ ଆମ ସପରିବାର ଏହି ପ୍ରକୃତିର ସେ ରୂପ ମଧ୍ୟରୁ ବ୍ରାହ୍ମଣ କୁଣ୍ଡର ରୂପକୁ ଦେଖିଥିଲେ, ତାକୁ ଉପଭୋଗ କରିଥିଲେ। ସବୁଜ ଗଛଲତାର ଶାଢ଼ୀ, ଝରଣାର ସିନ୍ଥିଲି, ଜଳକୁଣ୍ଡର ସଜଳ ଆଖି ଆଉ ନାଲି ନେଲି ପଥରର ଲିପଷ୍ଟିକ୍। ଲାଗିଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗରେ ଆମ ପରିବାର କିଛି ବି ନୁହଁ।
ବ୍ରାହ୍ମଣ କୁଣ୍ଡ ଯେଉଁଟାକି ଦେଖନ୍ତୁ, ସେଠି ଆପଣଙ୍କର ପାଣି ଝରୁଛି। ଏଇ ଏତିକି ହିଁ କୁଣ୍ଡ ରହୁଛି, ଯେଉଁଟାକି ଖରାଦିନ ଏବେ ତ ଆରମ୍ଭ ହେଲାଣି, ପାଣି ଟୋଟାଲି କହିଲେ ଆପଣଙ୍କର ଶୁଖିଯାଇଛି। ଦେଖନ୍ତୁ, ଏଠି ପାଣି ଜମା ହିଁ ନାହିଁ। ଏଇ ଯେଉଁ ଆପଣଙ୍କ ଦେଖୁଛନ୍ତି ପାଣି ଫୋଟକା ପରି ରହୁଛି, ଏଗୁଡ଼ା ହେଉଛନ୍ତି ମାଛ ଗୁଡ଼ା, ଯେଉଁଟାକି ସେଇଠି ଆପଣଙ୍କର ଏ ଯେଉଁ ଷ୍ଟିଲ୍ ରୋଲିଂ ଦେଇ ଦିଆଯାଇଛି, ସେଇଠି ଆପଣ ଠିଆ ହେଇକି ଦେଖିପାରିବେ ପାଣି ତାର ଏପଟକୁ ଝରି ଝରି ସେପଟକୁ ଯାଇଥାଏ। ଦେଖନ୍ତୁ, ବଡ଼ ବଡ଼ ସବୁ ପଥର ସବୁ ରହିଛି, ଆଉ ଏଠି ବିଶେଷ ତ ଆକର୍ଷଣ ନାହିଁ, ସେଇ ମାଛ ହିଁ ରହୁଛି ଆଉ କୁଣ୍ଡ ହିଁ ରହୁଛି। ଏ ପଥର ଗୁଡ଼ାରେ ଆପଣ ଫଟୋ ଉଠାଇବା ପାଇଁ ସବୁଠୁ ବେଷ୍ଟ ରହିବ, ଆଉ ନହେଲେ ବିଶେଷ କିଛି ଆକର୍ଷଣ ନାହିଁ। ଆଉ ସେ ଉପରକୁ ଗଲେ ସବୁ ଆପଣଙ୍କର ୱାଟରଫଲ୍ ଟାଇପ୍ର ରହୁଛି, ପାଣି ଗୁଡ଼ା ଝରି ଝରି ଆସିଛି। ସେ ଉପରକୁ ଯିବା, ପୁଣି ରିଟର୍ଣ୍ଣ କରି ଆମେ ପଳେଇଯିବା। ଏଇଟା ହେଉଛି ସେଇ ଷ୍ଟିଲ୍ ରୋଲିଂ, ଯେଉଁଠି ଆପଣ ଛିଡ଼ା ହେଇକି ଦେଖିପାରିବେ ମାଛ ଗୁଡ଼ା ସବୁ ଏଇଠି ଖାଉଥାନ୍ତି। ଏଇଠି ମୁଁ ଛୋଟବେଳେ 3 ବର୍ଷ ତଳେ ଆସିଥିଲି ବେଳେ ସେଇଠି ଫଟୋ ଉଠେଇଥିଲି। ରୋଲିଂ ଫୋଲିଂ ଯେଉଁ ଆପଣଙ୍କ ରାସ୍ତା ଗୁଡ଼ା ସବୁ କିଛି ନଥିଲା। ଆପଣ ଉଠିକି ଆସିଲେ, ଆସିଲା ପରେ ଦେଖିଲେ ବହୁତ ସାରା ପଥର ରହୁଛି। ସତର୍କତାର ସହିତ ଆପଣ ଆସିବେ। ଆସିଲା ପରେ ଏ ଯେଉଁ ଆପଣଙ୍କର ଝରଣା ଟାଇପ୍ର ୱାଟରଫଲ୍ ଯେଉଁ ଆସୁଛି ପଡ଼ି ପଡ଼ିକା, ଦେଖନ୍ତୁ ସେଇଠି ଗୋଟେ ପଡ଼ୁଛି। ଏମିତି ଝର ଝର ଝରି ଝରି ଆପଣଙ୍କ ଯେଉଁ କୁଣ୍ଡ ଟାଇପ୍ର, ଯେଉଁ ବ୍ରାହ୍ମଣ କୁଣ୍ଡ ନାଁ ଦେଇଛନ୍ତି ଆପଣଙ୍କ, ସେଇଠି ପାଣି ପଡ଼ୁଛି। ସେଇଟା ସ୍ପେଶାଲି ସବୁ ମାଛ ଗୁଡ଼ାକୁ ଆପଣ ଦେଖିବାକୁ ପାଇପାରିବେ। ସେଇଟା ହେଉଛି ବିଶେଷ ଆକର୍ଷଣ ରହୁଛି। ମାଛ ଗୁଡ଼ା ପାଖରୁ ଦେଖିଲେ ନିହାତି ଭାବରେ ଆପଣଙ୍କୁ ମନରେ ଶାନ୍ତି ଆଣିଦେବ। ଯାହା ବି ଆମ ମୟୂରଭଞ୍ଜର ଯେଉଁଟାକି ପ୍ରାକୃତିକର ଗନ୍ତାଘର ହେଉଛି ଆମ ମୟୂରଭଞ୍ଜ, ସେଥିରେ ପ୍ରସିଦ୍ଧ ଲାଭ କରିଛି ଯେଉଁଟାକି ଆପଣଙ୍କର ବ୍ରାହ୍ମଣ କୁଣ୍ଡ। ତ ଆପଣ ତ ଦେଖିଲେ, ବୁଲିଲେ, ଆହୁରି ମୁଁ ପାଖକୁ ଯାଇକି ବୁଲେଇବି, ଦେଖିବେ କେମିତି ଲାଗିବ, ନିହାତି ଆପଣ ମୋତେ କହିବେ। ଆପଣ ପୁରା ଡିଟେଲ୍ସ ଆପଣ ଜାଣିପାରିବେ କେମିତି ପାଣି ଆସୁଛି। ଦେଖନ୍ତୁ, ଝରଣାଟିଏ ବହି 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 ଚାଲିଛି, ଏପଟେ ଦେଇକି ଯାଉଛି। ଏଇଠି ଯେଉଁ ଆପଣଙ୍କର କୁଣ୍ଡ, ଯେଉଁଠି ଆପଣଙ୍କ ମାଛ ସ୍ପେଶାଲି ରହୁଥିଲା, ଯେଉଁଟାକି ନାଁ ରହୁଛି ତାର ବ୍ରାହ୍ମଣ କୁଣ୍ଡ। ଇଏ ହେଉଛି ଫେମସ୍ ଆମ ମୟୂରଭଞ୍ଜର ଏକ ପ୍ରସିଦ୍ଧ ଦେବସ୍ଥଳୀ, ପର୍ଯ୍ୟଟନସ୍ଥଳୀ, ଆପଣ ଯାହା ବି କହିପାରନ୍ତୁ। ବହୁତ ହି ମସ୍ତ ପ୍ଲେସ୍ଟିଏ ରହୁଛି ବ୍ରାହ୍ମଣ କୁଣ୍ଡ। ଯଦି ଆପଣ ଦେଖିନାହାନ୍ତି ତାହେଲେ ନିହାତି ଭାବରେ ଆସନ୍ତୁ ଆଉ ଆମର ବ୍ରାହ୍ମଣ କୁଣ୍ଡ ଦେଖିକିରି ଯାଆନ୍ତୁ। ଆପଣଙ୍କର ଏଠି ପିକନିକ୍ କରିବା ପାଇଁ ଟୋଟାଲି ମନା ରଖାଯାଇଛି। ଯାହା ବି ଆପଣ ଏଠି ଆସିକି ରେଷ୍ଟ ନେଇପାରିବେ। ଆଉ ଯଦି ଆପଣ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବେଷ୍ଟ ପ୍ଲେସ୍ ରହୁଛି ଆମର ବ୍ରାହ୍ମଣ କୁଣ୍ଡ। ସେପଟେ ଯେଉଁ ରାସ୍ତାଟି ଯାଇଛି ଦେଖନ୍ତୁ, ସେଇ ସାଇଡ଼୍ରେ ସେମିତି ପିଣ୍ଡି ରହିଛି, ସ୍ପେଶାଲି ଆପଣଙ୍କର ପିକନିକ୍ ପାଇଁ ହିଁ ପିଣ୍ଡି ରହିଛି। ତ ସେଇ ସେପଟେ ସାଇଡ଼୍ରେ ଆପଣ ପିକନିକ୍ କରିପାରିବେ। ଯାହା ବି ହଉ, ସରକାରଙ୍କ ତରଫରୁ ବହୁତ ସାରା ଯୋଜନା କରିଦିଆଯାଇଛି। ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ଆଗଥର ଆସିବା ଅପେକ୍ଷା ଏଥର ବହୁତ ଉନ୍ନତ ହେଇଛି। ଆଉ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ତା'ର ଲୋକେସନ୍ ନିହାତି ଭାବରେ ସେୟାର କରିଛି, ଆପଣ ଦେଖିକି ଆସିପାରିବେ। ତ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଆମକୁ ଜଣାଇବେ। ତ ରହୁଛୁ, ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଟେକ୍ କେୟାର। ଆଉ ସନ୍ଧ୍ୟା ତ ହେଇଗଲାଣି, ସେଥିପାଇଁ ଏବେଠାରୁ ଗୁଡ୍ ନାଇଟ୍। ଉଲ୍ଟାଟା ହେଲା। ଦିଅ। ବେଶୀ ବେଶୀ ଦିଅ, ପାଣି ତାଙ୍କର ପସନ୍ଦ ପୁରା ନି। ଘରୁ କି ଟେଷ୍ଟ ଗୋ ଦେ, କାମୁଡ଼ୁ ଭଲସେ ଗୋଟେ।